ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇ ନେବା ଅତି ସୁଆଦିଆ ନୂଆ ପ୍ରକାରର ପୁରଦିଆ ଗୋଟା ଭେଣ୍ଡି ଭଜା, ଯାହାକୁ ବନେଇବା ସହଜ ହେବା ସହିତ ଖାଇବା ପାଇଁ ସେମିତିଆ ଗରମ ଭାତ ହଉ କିମ୍ବା ପଖାଳ ସହିତ ଖୁବ୍ ମଜା ଲାଗିଥାଏ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି 200 ଗ୍ରାମର ଫ୍ରେଶ୍ ଭେଣ୍ଡି। ତା ସହିତ ଏ ବଡ଼ ଷ୍ଟିଲ୍ ଚାମଚରେ ମାପିକି ନେଇଛି 4 ବଡ଼ ଚାମଚ ସୋରିଷ, 4 ବଡ଼ ଚାମଚ ମଗଜ କିମ୍ବା ଚାରମଗଜ, ଭଜା ବାଦାମ 2 ବଡ଼ ଚାମଚ, ଯେଉଁଟାକି ଭାଜିକି ଏମିତି ନେବା ଦ୍ୱାରା ବହୁତ ବଢ଼ିଆ ମସଲାରେ ଟେଷ୍ଟକୁ ଆହୁରି ବଢ଼ାଇ ଦେଇଥାଏ। କିନ୍ତୁ ଯଦି ବାଦାମ ଆପଣଙ୍କୁ ସୁଟ୍ କରେନି କିମ୍ବା ସ୍କିନ୍ ଆଲର୍ଜି କିଛି ଅଛି, ତେବେ ଆକୁ ବିଲକୁଲ ସ୍କିପ୍ କରିକି ସୋରିଷ ସହିତ ଖାଲି ମଗଜ ବି ନେଇପାରିବେ। କିନ୍ତୁ ମନେ ରଖନ୍ତୁ, ହାଲକା ମିଠା ଆଉ ଟେଷ୍ଟି ମସଲା ଗୋଟା ଭେଣ୍ଡିରେ ରହିବା ପାଇଁ ସୋରିଷର ପରିମାଣଠୁ ମଗଜ ଆଉ ବାଦାମର ପରିମାଣ ଟିକେ ଅଧିକା ରହିଥିବା ଦରକାର। ତା ସହିତ ନେଇଯାଇଛି ଶୁଖା ଲଙ୍କା 5 ଖଣ୍ଡ, ଯେଉଁଟାକି ମସଲାରେ ରଙ୍ଗ ଭଲ ଦେଇଥାଏ ନେଇଛି। ନହେଲା ଜାଗାରେ କଞ୍ଚା ଲଙ୍କା ବି ନେଇପାରିବେ କିମ୍ବା ରାଗ ଯେତିକି ଖାଉଥିବେ ସେଇ ଅନୁସାରେ କମ୍ ବେଶୀ କରିକି। 6ରୁ 7 କୋଲା ନେଇଯାଇଛି ରସୁଣ, କିମ୍ବା ଟିକେ ଅଧିକା କି ନେଇଥିବେ ତ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ଯଦି ବିନା ପିଆଜ ରସୁଣର ଖାଆନ୍ତି, ତେବେ ଆକୁ ବିଲକୁଲ ସ୍କିପ୍ କରିକି ଖାଲି ସୋରିଷ, ମଗଜ ଆଉ ବାଦାମରେ ବି ମସଲାକୁ ବନେଇ ପାରିବେ। ତା ସହିତ ନେଇଯାଇଛି କିଛି ହଳଦୀ ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ। ୟାକୁ ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଗୋଟା ଭେଣ୍ଡି ମସଲାକୁ ଦେଇଥାଏ। ନହେଲା ଜାଗାରେ ଅନ୍ୟ କୌଣସି ଖାଇବା ତେଲକୁ ବି ନେଇପାରିବେ। ତ ପ୍ରଥମେ ନେଇଥିବା ଶୁଖା ସୋରିଷ, ଚାରମଗଜ, ଭଜା ବାଦାମ, ରସୁଣ, ଶୁଖା ଲଙ୍କା ଏସବୁକୁ ନେଇକି ଅଳ୍ପ ଟିକେ ଦେଇକି ପାଣି ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ତ ଏମିତି ବହଳିଆ କନସିଷ୍ଟେନ୍ସିର ଆକୁ ତିଆରି କରିବା ପାଇଁ ଏଠି ମୁଁ ଟୋଟାଲ୍ ଦେଇଦେଇଛି 3 ବଡ଼ ଚାମଚ ପାଣି। ଆଉ ସୋରିଷ ଏଠି ଆପଣ ଦେଖିପାରୁଛନ୍ତି କିଛିଟା ହାଲକା ଖଦଡ଼ା କିମ୍ବା ଫାଳ ହେଇକି ରହିଛି, ଯେଉଁଟାକି ଦେଖିବାକୁ ସୁନ୍ଦର ଲାଗିବା ସହିତ ବହୁତ ବଢ଼ିଆ ଟେଷ୍ଟି ବି ଲାଗିଥାଏ। ଆଉ ଏଇ ଫ୍ରେଶ୍ ବେସରକୁ ଆପଣ ଆରାମସେ ଫ୍ରିଜ୍ ଭିତରେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ଆରାମସେ 7ରୁ 8 ଦିନ ବି ରଖିପାରିବେ। କିନ୍ତୁ ଏଠି ଆମକୁ ଗୋଟା ଭେଣ୍ଡିରେ ଦେବାର ଅଛି, ତେଣୁ ଟିକେ ଆକୁ କଷିବାର ଅଛି। ତ ତା ପାଇଁ ଏଠି ଆମର ପ୍ୟାନ୍ ଗରମ ହେଇଯାଇଛି ଆଉ ତା ସହିତ ଦେଇଥିବା 2 ବଡ଼ ଚାମଚ ସୋରିଷ ତେଲ ମଧ୍ୟ ହାଲକା ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କିମ୍ବା ସିମ୍ରେ ରଖିକି ଦେଇଦେବା ଗ୍ରାଇଣ୍ଡ କରି ରଖିଥିବା ବେସରକୁ। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ରହିଥିବା ଦରକାର, ନହେଲେ ତ ବେସର ଆମର ବହୁତ ଜଲ୍ଦି ଜଳି ଯାଇଥାଏ, ଯେଉଁଟାକି ରାଗିଣିଆ ଲାଗିଥାଏ କିମ୍ବା ପିତା ଲାଗିବ। ଆଉ ତା ସହିତ ଏବେ ଦେଇଦେବା ବେସରକୁ ଦେଖିକି ଅଳ୍ପ ଟିକେ ଅଧା ଚାମଚ ଭଳିଆ ଏଠି ହଳଦୀ ଗୁଣ୍ଡ। ଯଦି ଆପଣ ମସଲାରେ କିମ୍ବା ବେସରରେ ଶୁଖା ଲଙ୍କା ଦେଇନାହାନ୍ତି, ତେବେ ଏଇ ଟାଇମ୍ରେ ଆପଣ ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇପାରିବେ। ଆଉ ତା ସହିତ ଦେଖିକି ସ୍ୱାଦ ଅନୁସାରେ କିମ୍ବା ବେସର ଯେତିକି ସେ ଅନୁସାରେ ଦେଇଦେବେ ଲୁଣ। ସବୁ ଜିନିଷକୁ ଲୋ ଫ୍ଲେମ୍ରେ ଗୋଳେଇ ନେବା କଣ୍ଟିନ୍ୟୁଅସଲି, ଯେମିତି ଆମର ନ ଜଳେ ବେସର କିଛି। ଆଉ ଏମିତି ଆକୁ ଆମେ ଆଗରୁ 2-3 ମିନିଟ୍ କଷିବା ଦ୍ୱାରା ଆମର ଯେଉଁ ମଗଜ ଦେଇଛନ୍ତି ତାର କଞ୍ଚା ଗନ୍ଧ ଚାଲି ଯାଇଥାଏ ଆଉ ୟାର ଟେଷ୍ଟକୁ ବଢ଼ାଇ ଦେଇଥାଏ ଆହୁରି। ଆଉ ଯଦି ଆପଣଙ୍କର ମସଲା ମଝିରେ ଲାଗିଯିବାର ରିସ୍କ ରହୁଛି, ତେବେ ଏଥିରେ ଆପଣ 1 ଚାମଚ ପାଣି ନହେଲେ 1 ଚାମଚ ତେଲ ଦେଇକି ଗୋଳେଇ ପାରିବେ। ତ ଏଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ କଷି ନେଇଛି, ପୁରା 3 ମିନିଟ୍ ହେଇଯାଇଛି। ଏବେ ଇଏ ଆମର ହେଇଗଲା ବିଲକୁଲ ରେଡ଼ି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ପୁରା ଥଣ୍ଡା କରିନେବା ଆଉ ତା ଭିତରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ତା ଭିତରେ ଆମେ ରେଡ଼ି କରିନେବା ଭେଣ୍ଡିକୁ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ପୁରା ଫ୍ରେଶ୍ କଅଁଳିଆ ଭେଣ୍ଡି। ଯଦି ଆପଣ ଏମିତିଆ ଚେକ୍ କରିବେ ତ ପୁରା ନରମ ଲାଗିବା ସହିତ ଆରାମସେ ଭାଙ୍ଗି ଯାଉଥିବ, ତେବେ ଜାଣିବେ ଯେ ପୁରା ଆମର କଷି ଭେଣ୍ଡି ଅଛି ଆଉ କଅଁଳିଆ, ଯେଉଁଟାକି ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ଆଉ ଆକୁ ଦେଖନ୍ତୁ, ଏମିତିଆ ମୁଁ ଆଗରୁ ଭଲ ଭାବରେ ଧୋଇ ନେଇକି ତାପରେ ଶୁଖା କପଡ଼ାରେ ଭଲସେ ପୋଛି ନେଇକି ଶୁଖା କରିନେଇଛି। ଏବେ ଆକୁ ଆମେ କାଟି ନେବା। ତ ଦୁଇ ପାଖ ଏଣ୍ଡକୁ ଏମିତିଆ କାଟି ନେବେ, ତାପରେ ମଝିରୁ କେୟାରଫୁଲି ଚିରା ଲଗାଇ ନେବେ ଗୋଟେ, ଯେମିତି ଏଠି ମୁଁ କରୁଛି। ମନେ ରଖନ୍ତୁ, ଯେମିତିଆ ଗୋଟେ ସାଇଡ଼୍ ଆମର ଇଏ ଲାଗିକି ରହିଥିବ ଆଉ ଗୋଟେ ସାଇଡ଼୍ ଏମିତିଆ ଖୋଲା ରହିଥିବ, ଯେଉଁଥିରେ କି ଆମେ ଭିତରେ ମସଲା ଦେବା। ତ ଏମିତି ଆମେ ବାକି ସବୁଗୁଡ଼ିକୁ କାଟିକି ବିଲକୁଲ ରେଡ଼ି କରିନେବା। ଆଉ ଏଠି ଦେଖନ୍ତୁ, ଥଣ୍ଡା ହେଇଯାଇଥିବା ବେସରକୁ ମୁଁ କେୟାରଫୁଲି ଦେଇଦେଉଛି ଭେଣ୍ଡିରେ। ଏମିତିଆ ସବୁଆଡ଼େ ଭଲ ଭାବରେ ଦେଇଦେବେ, ବେଶୀ ବି ଦେବେନି, ଯେତିକି ଧରୁଛି ଆପଣଙ୍କର ଭେଣ୍ଡିରେ ଦେଇକି ତାପରେ ହାଲକା ସେ ପ୍ରେସ୍ କରିନେଲେ ବଳକା ବେସର ରହିଯିବ, ତାକୁ ଆପଣ ଏମିତିଆ ଚିକଣ କରିକି କାଢ଼ି ନେବେ। ତ ଦେଖିପାରିଲେ, ଏଠି ଆମର ଗୋଟିଏ ହେଇଗଲା ବିଲକୁଲ ରେଡ଼ି। ଏମିତିଆ ଗୋଟି ଗୋଟି କରିକି ସବୁ ଭେଣ୍ଡି ଗୁଡ଼ିକରେ ବେସର ଦେଇ ଦେଇକି ଆମେ ତାକୁ ଫିଲ୍ କରିନେବା। ଯେମିତିଆ ଭେଣ୍ଡି ନ ଭାଙ୍ଗେ ସେଥିପ୍ରତି ଟିକେ ଧ୍ୟାନ ଦେବେ। ତ ଏଠି ଦେଖିଲେ ଆମର ସବୁଗୁଡ଼ିକ ହେଇଗଲା ବିଲକୁଲ ରେଡ଼ି ଭାଜିବା ପାଇଁ। ଆଉ ଏଇ ବଳକା ଭଜା ବେସରକୁ ଆପଣ ଚାହିଁଲେ ଷ୍ଟୋର୍ କରି ରଖିପାରିବେ ଫ୍ରିଜ୍ ଭିତରେ ଏୟାରଟାଇଟ୍ କଣ୍ଟେନରରେ କେବଳ 2 ଦିନ ପାଇଁ, କାରଣ ଏଥିରେ ଆମେ ରସୁଣ ଆଡ଼୍ କରିଛନ୍ତି। ତ ଏବେ ଆମେ ଯିବା ଭାଜିବା ପ୍ରୋସେସ୍କୁ ଭେଣ୍ଡିକୁ। ତ ତା ପାଇଁ ଏଠି ମୁଁ ସେ ସମାନ ପ୍ୟାନ୍କୁ ଗରମ କରି ନେଇଛି, କିମ୍ବା ଆପଣ ଅନ୍ୟ ଜାଗା ବି ନେଇପାରିବେ। ତା ସହିତ 2 ବଡ଼ ଚାମଚ ସୋରିଷ ତେଲ, ତାକୁ ବି ଏଠି ମୁଁ ହାଲକା ଗରମ କରି ନେଇଛି। ଏବେ ଆମେ ଗୋଟି ଗୋଟି କରି ଯେତିକି ଧରିବ ସେ ଅନୁସାରେ ଦେଇଦେବା ଭେଣ୍ଡିକୁ, ଯେଉଁଟାକି ସୁବିଧା ହେଇଥାଏ ସହଜରେ ଓଲଟେଇବା ପାଇଁ। ତାପରେ ଉପର ଭେଣ୍ଡି ଆମର ଅଲଣା ନ ଲାଗିବା ପାଇଁ ଅଳ୍ପ ଟିକେ ଖୁବ୍ ଦେଇଦେଇଛି ଏଠି ମୁଁ ଲୁଣ, ଖାଲି ସ୍ପ୍ରିଙ୍କଲ୍ କରି ନେଇଛି। ତାପରେ ଏବେ ଆମେ ଲୋ ଫ୍ଲେମ୍ରେ ହିଁ ସେମିତିଆ କଭର୍ କରିକି ଆକୁ ସିଝେଇ ନେବା। ଯେହେତୁ ବେସର ପାଖ ଆମେ ତଳେ ଦେଇଛନ୍ତି, ପୋଡ଼ି ନ ଯିବା ପାଇଁ କେବଳ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିବା।
ତ 2 ମିନିଟ୍ ପରେ ଏଠି ଦେଖୁଛନ୍ତି, ଆମର କେତେ ସୁନ୍ଦର ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ଓଲଟେଇକି ସବୁଗୁଡ଼ିକୁ ପୁଣି ଥରେ ଲୋ ଫ୍ଲେମ୍ରେ କଭର୍ କରିକି ଅନ୍ୟ ସାଇଡ଼୍କୁ ବି ସିଝିବା ପାଇଁ କିମ୍ବା ଭାଜି ହେବା ପାଇଁ ଏମିତି ଛାଡ଼ିଦେବା। ତ ଏଠି ଆପଣ ଦେଖିପାରୁଛନ୍ତି, ଆମର ସବୁ ଭେଣ୍ଡି ଗୁଡ଼ିକ କେତେ ସୁନ୍ଦର ଭାବରେ ଭାଜି ହେଇକି ନରମ ହେଇଯାଇଛି ସବୁ ସାଇଡ଼୍ରୁ, ଆଉ ତା ସହିତ କେତେ ସୁନ୍ଦର କଲର୍ ବି ଆସିଛି। ଇଏ ହେଇଯାଇଛି ଏଠି ଆମର ବିଲକୁଲ ରେଡ଼ି ଗୋଟା ଭେଣ୍ଡି ଭଜା, ଯେଉଁଟାକି ମୋତେ ଲାଗିଲା ଲୋ ଫ୍ଲେମ୍ରେ ପୁରା 6 ମିନିଟ୍। ମୁଁ ଏଠି ଆକୁ ବେଶୀ ପୁରା ସିଝେଇ ନେଇନି, ହାଲକା ଖାଲି କ୍ରଞ୍ଚି ଲାଗିବ ଖାଇଲା ବେଳେ, ତ ସେମିତି ଆସିଯାଇଛି। ଆପଣଙ୍କୁ ଯଦି ବେଶୀ ସିଝା ପସନ୍ଦ, ତେବେ ଆଉ ଗୋଟେ ଦେଢ଼ ମିନିଟ୍ ପାଇଁ ୟାକୁ ସିଝେଇ ନେବେ କିମ୍ବା ଭାଜି ନେବେ। ତ ଇଏ ଏଠି ହେଇଯାଇଛି। ଆକୁ ଏବେ ଆମେ କେୟାରଫୁଲି କାଢ଼ି ନେବା ପ୍ଲେଟ୍କୁ, ଆଉ ଏଇ ସମାନ ପ୍ରୋସେସ୍ରେ ଭାଜି ନେବା ବାକି ଭେଣ୍ଡି ଗୁଡ଼ିକୁ ମଧ୍ୟ। ତ ଏବେ ଏଠି ଆମର ଅତି ସୁନ୍ଦର ସୁଆଦିଆ ପୁରଦିଆ ଗୋଟା ଭେଣ୍ଡି ଭଜା ହେଇଗଲା ବିଲକୁଲ ଖାଇବା ପାଇଁ ରେଡ଼ି। ଆକୁ ଏମିତି ଗରମା ଗରମ ସର୍ଭ କରନ୍ତୁ ପଖାଳ ଭାତ ସହିତ, ଯେଉଁଟାକି ମୋତେ ବହୁତ ପସନ୍ଦ, କିମ୍ବା ଗରମ ଭାତ ସହିତ ବି ଖୁବ୍ ଏନ୍ଜୟ କରିପାରିବେ। ବନାନ୍ତୁ, ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।